ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ ଉପରେ ବଡ଼ ପ୍ରଭାବ ପକାଇଛି କରୋନା ମହାମାରୀ। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ଭୟର ବାତାବରଣ ଖେଳାଇଛି। ଭାରତରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ ଭିତରେ ଖେଳାଳି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହା ଭିତରେ ଆଇପିଏଲ୍ରେ କିଛି ଖେଳାଳି ଅଧାରୁ ଖେଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଇପିଏଲ୍ ଉପରେ କରୋନା କାଳର ପ୍ରଭାବ। ଭୂତାଣୁ ଭୟରେ ସିରିଜ୍ ଛାଡୁଛନ୍ତି ଖେଳାଳି। କରୋନା କବ୍ଜାରେ ସାରା ବିଶ୍ୱ। ଦେଶରେ ଦୈନିକ ସଂକ୍ରମଣ 3.5 ଲକ୍ଷ ଅତିକ୍ରମ କରିଛି ଓ ବଢ଼ିଛି ଭୟର ବାତାବରଣ। ଏଥିରୁ ବାଦ୍ ପଡ଼ିନି କ୍ରିକେଟ। ଆଇପିଏଲ୍ ମହାସମର ଖେଳିବା ପାଇଁ ଭାରତରେ ଥିବା ବିଦେଶୀ ଖେଳାଳି ଏଠାକାର ସ୍ଥିତି ଦେଖି ଛାନିଆ ହୋଇପଡ଼ିଲେଣି। ତେଣୁ ଅଧାରୁ ସିରିଜ୍ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ରାଜସ୍ଥାନ ରୟାଲ୍ସର ଦ୍ରୁତ ବୋଲର ଆଣ୍ଡ୍ରିଉ ଟାଇ ସିରିଜ୍ ଅଧାରୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗକୁ ଅଷ୍ଟ୍ରେଲିଆର ଆଉ କିଛି ଖେଳାଳି ମଧ୍ୟ ସମାନ ରାସ୍ତା ଆପଣେଇବାର ଆଶଙ୍କା ଦେଖାଦେଇଛି। କରୋନା ମହାମାରୀକୁ ନେଇ ବ୍ୟସ୍ତ ଖେଳାଳି, ସ୍ୱଦେଶ ଫେରିବାକୁ ଆଗ୍ରହୀ ବିଦେଶୀ ଖେଳାଳି। ଭାରତରେ ଥିବା ଅଷ୍ଟ୍ରେଲିଆର ଖେଳାଳି, କୋଚ୍, କମେଣ୍ଟେଟର ଓ ଅନ୍ୟାନ୍ୟ ସଦସ୍ୟଙ୍କ ସହ ଯୋଗାଯୋଗ ରଖିଛି କ୍ରିକେଟ ଅଷ୍ଟ୍ରେଲିଆ ଓ ଅଷ୍ଟ୍ରେଲିଆ କ୍ରିକେଟ ସଂଘ। ସେହିପରି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ମହାସଂଘ ମଧ୍ୟ ବୟାନ ଜାରି କରି କହିଛି ଯେ ଏପରି ସମୟରେ ଆମେ ଖେଳାଳିଙ୍କ ସହ ଯୋଗାଯୋଗରେ ଅଛୁ। ସିରିଜ୍ ସରିଲେ ଖେଳାଳିଙ୍କୁ ସ୍ୱଦେଶ ଫେରାଇବା ପାଇଁ ଚାର୍ଟାର୍ଡ ବିମାନ ସେବା ଯୋଗାଇବା ପାଇଁ ଚିନ୍ତା କରୁଛି ଅଷ୍ଟ୍ରେଲିଆ କ୍ରିକେଟ ମହାସଂଘ। ଦିଲ୍ଲୀ କ୍ୟାପିଟାଲ୍ସ ଖେଳାଳି ଅଶ୍ୱିନ ମଧ୍ୟ ଆଇପିଏଲ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ୱିଟ୍ କରି ଆଇପିଏଲ୍ରୁ ବ୍ରେକ୍ ନେଉଥିବା ଜଣାଇଛନ୍ତି। ବର୍ତ୍ତମାନ ତାଙ୍କ ପରିବାର କରୋନା ସହ ଲଢୁଛି ଓ ତାଙ୍କ ସହ ରହିବା ଜରୁରୀ ଦର୍ଶାଇ ସେ ସିରିଜକୁ ଅଧାରୁ ଛାଡ଼ିଯାଉଥିବା କହିଛନ୍ତି। ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଖେଳାଳି କେନ୍ ରିଚର୍ଡସନ୍ ଓ ଆଡାମ ଜାମ୍ପା ବ୍ୟକ୍ତିଗତ କାରଣ ଦର୍ଶାଇ ସିରିଜ୍ ଛାଡ଼ିବା ପାଇଁ ଘୋଷଣା କରିଛନ୍ତି। ସେପଟେ କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ଡେଭିଡ୍ ହସି କହିଛନ୍ତି ଯେ ଖେଳାଳିଙ୍କ ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତଥାପି ସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି ଖେଳାଳି। ସ୍ୱଦେଶ କେମିତି ଫେରିବେ ସେହି ଚିନ୍ତାରେ ଅଛନ୍ତି। ଏଭଳି ସ୍ଥିତି ଦେଖି ଚିନ୍ତିତ ହେବା ସ୍ୱାଭାବିକ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଆଇପିଏଲ୍ ଜାରି ରହିଥିବ। କେହି ଛାଡ଼ିବାକୁ ଚାହିଁଲେ ସେଥିରେ କୌଣସି ଆପତ୍ତି ନାହିଁ। Bureau report, Kanak news.